ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ସ୍ୱାଦିଷ୍ଟ ପୋଟଳ ରସା ବନେଇବା, ଯାହାକି ଉଭୟ ଭାତ ଓ ରୁଟି ସହିତ ଆପଣ ଖାଇପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ଆଳୁ ପୋଟଳର ରସା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ପ୍ରଥମେ ଦେଶୀ ପୋଟଳ ଓ 4ଟି ଆଳୁ। ଆପଣ ବଡ଼ ପୋଟଳ ମଧ୍ୟ ନେଇପାରିବେ। ପ୍ରଥମେ ମୁଁ ଏଠି ପୋଟଳର ଚୋପାକୁ ଛଡ଼େଇ ନେଇଛି। ସବୁ ପୋଟଳର ଚୋପାକୁ ଛଡ଼େଇ ସାରିଲା ପରେ ଆମେ ପୋଟଳକୁ ଧୋଇ ନେବା। ଏଠି ଆପଣ ଧ୍ୟାନ ରଖିବେ, ପୋଟଳକୁ ସବୁବେଳେ କାଟିବା ପୂର୍ବରୁ ହିଁ ଧୋଇବେ। କାଟିବା ପରେ ପୋଟଳ ଧୋଇଲେ ସେଥିରେ ପାଣି ରହିଯାଇଥାଏ। ଏଠି ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଦେଶୀ ପୋଟଳ ନେଇଛି, ସେଥିପାଇଁ ମୁଁ ପୋଟଳକୁ 2 ଖଣ୍ଡ କରି କାଟୁଛି। ଯଦି ଆପଣ ବଡ଼ ପୋଟଳ ନେବେ, ତାହେଲେ ତାକୁ ଆପଣ 3 ଭାଗ ମଧ୍ୟ କରିପାରିବେ, କିନ୍ତୁ ପୋଟଳକୁ ଅଧିକ ଛୋଟ କିମ୍ବା ବଡ଼ ରଖିବେ ନାହିଁ। ଆଳୁକୁ ଭଲ ଭାବରେ ଧୋଇ ଏଠି ମୁଁ ଆଳୁକୁ ମଧ୍ୟ 2 ଖଣ୍ଡ କରି କାଟି ନେଇଛି। ଏବେ ଆମେ ସବୁ ପରିବାକୁ ଭାଜି ନେବା। ଏଠି ପ୍ରଥମେ ମୁଁ ଟିକେ ଅଧିକ ତେଲ ଦେଇ ପୋଟଳକୁ ଭଲ ଭାବରେ ଭାଜି ନେଉଛି। ପୋଟଳ ଶୀଘ୍ର ଭାଜିବା ପାଇଁ ସେଥିରେ ହଳଦୀ ଓ ଲୁଣ ଏଠି ମୁଁ ଦେଇଦେଇଛି। ପୋଟଳକୁ ନ ଘୋଡ଼େଇକି ଆମେ ସେହିପରି ଖୋଲାରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ପୋଟଳକୁ ଏହିପରି ନ ଭାଜି ଆପଣ ଅଧିକ ତେଲ ଦେଇ ପୋଟଳକୁ ଛାଣି ମଧ୍ୟ ପାରିବେ, କିନ୍ତୁ ଏଠି ମୁଁ କମ୍ ତେଲର ବ୍ୟବହାର କରି ପୋଟଳକୁ ଭାଜି ନେଇଛି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର ପୋଟଳ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଇଯାଇଛି। ତେଲ ମଧ୍ୟ ତାଥିରୁ ଅଲଗା ହେଇଯାଇଛି। ଏବେ ଆମେ ପୋଟଳକୁ ସାଇଡ଼୍ କରି ରଖିଦେବା ଓ ସେହି ତେଲରେ ରଖିଥିବା ଆଳୁକୁ ଭାଜି ନେବା। ଏବେ ଆମେ ଆଳୁକୁ ମଧ୍ୟ ସମାନ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଆଳୁ ସିଝିବା ପାଇଁ ଅଧିକ ସମୟ ଲାଗିଥାଏ, ସେଥିପାଇଁ ମୁଁ ଏଠି ଆଳୁରେ ଲୁଣ ଓ ହଳଦୀ ଦେଇ ତାକୁ ଘୋଡ଼େଇକି ଭଲ ଭାବରେ ଭାଜି ନେଉଛି, ତାକି ଆଳୁ ଜଲ୍ଦି ସିଝିଯିବ। 3ରୁ 4 ମିନିଟ୍ ପରେ ଏଠି ଦେଖନ୍ତୁ, ଆଳୁ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ିକି ସାଇଡ଼୍ କରିଦେବା ଓ ନେକ୍ସଟ ମସଲା ତିଆରି ପ୍ରୋସେସ୍କୁ ଯିବା। ମସଲା ପ୍ରସ୍ତୁତ ପାଇଁ ଏଠି ମୁଁ ନେଇଯାଇଛି ଅଦା, ରସୁଣ, ଜିରା, ଧନିଆ, କିଛି ଗୋଲମରିଚ, ଅଳ୍ପ କିଛି ଡାଲଚିନି, 2ଟି ଲବଙ୍ଗ ଓ ଗୋଟିଏ ଗୁଜୁରାତି। ଏହି ରେସିପିକୁ ମୁଁ 2 ଜଣଙ୍କ ପାଇଁ ବନାଉଛି। ଆପଣ ଯଦି ଅଧିକ ଲୋକଙ୍କ ପାଇଁ ବନେଇବେ, ତେବେ ମସଲାର ପରିମାଣ ବଢ଼େଇ ଦେବେ। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ପାଚିଲା ଟମାଟୋ, ଯାହାକି ଗ୍ରେଭି କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଟମାଟୋ ଓ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଓ ସେହି ଗ୍ରାଇଣ୍ଡରରେ ଆମେ ପରେ ମସଲାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଟମାଟୋ ପ୍ୟୁରି ଓ ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ପୋଟଳ ରସା ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟିଏ ପ୍ୟାନ୍ ଗରମ କରି ଏଠି ମୁଁ ନେଇଯାଇଛି 2 ଚାମଚ ଘଣା ସୋରିଷ ତେଲ। ତେଲ ଗରମ ହେବା ପରେ ସେଥିରେ ମୁଁ ଦେଇଦେଇଛି ଗୋଟେ ତେଜପତ୍ର, କିଛି ଜିରା, ଛୋଟ ଗୋଟେ ଡାଲଚିନି ଓ ଗୋଟେ ଲବଙ୍ଗ। ସେସବୁ ଫୁଟିଗଲା ପରେ ଏବେ ମୁଁ ଏଥିରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦେଇଛି। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, ଯାହାକି ତରକାରୀର ଗୋଟେ ନ୍ୟାଚୁରାଲ୍ କଲର୍ ଦେଇଥାଏ। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲାକୁ। ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା ଓ ତାକୁ କଷି ନେବା। ପ୍ରଥମରୁ ଆମେ ପିଆଜ ଭାଜିଲା ବେଳେ ଲଙ୍କା ଗୁଣ୍ଡ ଦେଇଥିଲେ, ସେଥିପାଇଁ ଏଠି ମୁଁ କେବଳ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମସଲାକୁ କଷି ନେଉଛି। ଏବେ ଏଇଠି 1.5ରୁ 2 ମିନିଟ୍ ପରେ ମସଲା ଅଳ୍ପ ଅଳ୍ପ କଷି ହେଇଗଲାଣି। ସେହି ସମୟରେ ଆମେ ବାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା ଓ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କଷି ନେବା। ମସଲା ଜଲ୍ଦି କଷି ହେବା ପାଇଁ ଏଠି ମୁଁ ମସଲାକୁ ଘୋଡ଼େଇ ଘୋଡ଼େଇକି କଷି ନେଇଛି। 6ରୁ 7 ମିନିଟ୍ ପରେ ଏବେ ଏଠି ଆମର ମସଲା ଭଲ ଭାବେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଳୁ ଓ ମସଲାକୁ ଭଲ ଭାବରେ ଏଠି ମୁଁ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ଉଷୁମ ପାଣି ଦେଇ ଆଳୁ ଓ ମସଲାକୁ ଆଉ ଟିକେ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା।
1.5ରୁ 2 ମିନିଟ୍ ପରେ ଏଠି ଆମର ଆଳୁ ଓ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ପୋଟଳକୁ ଏଥିରେ ଦେଇଦେବା ଓ ଅଳ୍ପ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ମସଲା ସହିତ ଏଠି ଆମେ ପୋଟଳକୁ ଭଲ ଭାବରେ ଗୋଳେଇ ନେବା ଓ ଅଳ୍ପ କିଛି ଗରମ ପାଣି ଦେଇ ଆଉ କିଛି ସମୟ କଷି ହେବା ପାଇଁ ପୋଟଳକୁ ଛାଡ଼ିଦେବା। ଆପଣ ସବୁବେଳେ ଧ୍ୟାନ ରଖିବେ, ଏହି ସମୟରେ ଆପଣ ଗରମ ପାଣିର ହିଁ ବ୍ୟବହାର କରିବେ, କେବେ ବି ଥଣ୍ଡା ପାଣିର ବ୍ୟବହାର ଆପଣ କରିବେ ନାହିଁ। ଏବେ ଆମେ 2ରୁ 3 ମିନିଟ୍ ପାଇଁ ମସଲା, ଆଳୁ ଓ ପୋଟଳକୁ କଷି ହେବା ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଏମିତି ମୁଁ ତାକୁ କାଢ଼ିକି ଗୋଳେଇ ନେଉଛି, ନହେଲେ ତ ତଳେ ସବୁ ଲାଗିଯାଇଥାଏ। ଆପଣ ମଧ୍ୟ ତାକୁ ମଝି ମଝିରେ ଏମିତି ଗୋଳେଇ ନେବେ ଓ ଏହିପରି ଭାବରେ 4ରୁ 5 ମିନିଟ୍ ପାଇଁ ପୋଟଳକୁ ଭଲ ଭାବରେ କଷି ନେବେ। ଏବେ ଦେଖନ୍ତୁ, ଏଠି ଆମର ପୋଟଳ, ଆଳୁ ଓ ମସଲା ଭଲ ଭାବରେ କଷି ହେଇଯାଇଛି ଓ ତେଲ ମଧ୍ୟ ସବୁ ମସଲାରୁ ଅଲଗା ହେଇଗଲାଣି। ଆପଣ ଦେଖିପାରୁଥିବେ, ସବୁ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଠି ମଧ୍ୟ ମୁଁ ଗରମ ପାଣିର ହିଁ ବ୍ୟବହାର କରିଛି। ଥଣ୍ଡା ପାଣିର ବ୍ୟବହାର ଆପଣ କେବେ ବି ଏହି ସମୟରେ କରିବେ ନାହିଁ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଆଡ଼୍ କରିଦେଇଛି କିଛି କସ୍ତୁରୀ ମେଥି। ଆପଣ ଏହାକୁ ନିଶ୍ଚିତ ଦେବେ, ଏହାଦ୍ୱାରା ଏହି ତରକାରୀର ଫ୍ଲେଭର ବହୁତ ବଢ଼ିଯାଇଥାଏ। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ତରକାରୀ ଭଲ ଭାବରେ ରେଡ଼ି ହେଇଗଲାଣି। ଶେଷରେ ମୁଁ ଏଥିରେ ଘର ତିଆରି ଗରମ ମସଲା 1/4 ଚାମଚ ଦେଉଛି। ଏଥିରେ ମୁଁ ଆଉ କୌଣସି ମସଲାର ବ୍ୟବହାର କରିନାହିଁ। ଶେଷରେ ଏଠି ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି। ଏବେ ଆମର ତରକାରୀ ପ୍ରସ୍ତୁତ ହୋଇଗଲାଣି। ଏବେ ଆପଣ ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଆରାମସେ ଖାଇପାରିବେ। ଏଠି ଦେଖନ୍ତୁ, ତରକାରୀ କେତେ ସୁନ୍ଦର ୟମି ଦେଖାଯାଉଛି। ଏହି ଉପାୟରେ ପୋଟଳ ରସା ଥରେ ନିଶ୍ଚିତ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆମର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।